ମୟୁରଭଞ୍ଜ ଜିଲ୍ଲା ବାରିପଦାର ଭୁଗୁଡ଼ାକଟା ଅଞ୍ଚଳରୁ ଚୋରି ହୋଇଥିବା 7ଟି ଲାପଟପ୍ ଓ 19ଟି ମୋବାଇଲକୁ ବାରିପଦା ପୋଲିସ ଜବତ କରିବା ସହିତ 3 ଜଣ ଦୁର୍ଦ୍ଦାନ୍ତ ଆନ୍ତରାଜ୍ୟ ଚତୁର ଚୋରକୁ ଗିରଫ କରିଛି। ମିଳିଥିବା ସୂଚନା ଅନୁଯାୟୀ, ତାମିଲନାଡୁ ଅଞ୍ଚଳର 3 ଜଣ ଯୁବକ ନିଜକୁ ମୂକ ସାଜି ଲୋକଙ୍କର ସରଳତାର ଫାଇଦା ନେଇ ଲୁଟୁଥିଲେ ନାମିଦାମୀ ମୋବାଇଲ, ଲାପଟପ୍, ଆଇପଡ୍ ଓ ସ୍ମାର୍ଟ ୱାଚ୍। ତେବେ ଏପରି ଚୋରି ସମ୍ପର୍କରେ ବହୁବାର ଅଭିଯୋଗ ପରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶରେ ବାରିପଦା ଥାନା ଏଏସ୍ଆଇ ଅଜିତ ସାହୁ ଘଟଣାର ତନାଘନା କରି ଚୋରମାନଙ୍କୁ କାବୁ କରିବାରେ ସକ୍ଷମ ହୋଇଛନ୍ତି। ସେପଟେ ଏହି ଚୋରମାନେ ବିଶେଷ କରି ତକତପୁର ଅଞ୍ଚଳରେ ରହୁଥିବା ଛାତ୍ରମାନଙ୍କ ବିଭିନ୍ନ ହଷ୍ଟେଲ ଓ ମେସ୍ ଗୁଡ଼ିକରେ ଭିକାରୀ ବେଶ ସାଜି ମୂକ ଭାବରେ ନିଜକୁ ପରିଚୟ ଦେଇ ଖାଇବା ମାଗୁଥିଲେ, ଆଉ ଲୋକଙ୍କ ସରଳତାର ସୁଯୋଗ ନେଇ ସେମାନେ ଚୋରି କରୁଥିଲେ। ତେବେ ବିଶେଷ ସୂତ୍ରରୁ ବାରିପଦା ପୁଲିସ ଖବର ପାଇ ଭୋଗୁଡ଼ାକଟା ଅଞ୍ଚଳରୁ 3 ଜଣ ଦୁର୍ଦ୍ଦାନ୍ତ ଚୋରକୁ ଧରିବାରେ ସକ୍ଷମ ହୋଇଛନ୍ତି। ଆଉ ସେମାନଙ୍କ ନିକଟରୁ 7ଟି ଲାପଟପ୍, ଗୋଟିଏ ଆପଲ ଆଇପ୍ୟାଡ୍, 19ଟି ନାମିଦାମୀ ମୋବାଇଲ ଫୋନ୍, 2ଟି ସ୍ମାର୍ଟ ୱାଚ୍, 3ଟି ଏଟିଏମ୍ କାର୍ଡ, 3ଟି ମୂକ ପ୍ରମାଣପତ୍ର ସାର୍ଟିଫିକେଟ୍ ସହିତ କିଛି ନଗଦ ଟଙ୍କାକୁ ମଧ୍ୟ ଜବତ କରିଛନ୍ତି। ତେବେ ଏହି ମାମଲାରେ ସମ୍ପୃକ୍ତ ଥିବା ଆହୁରି ଅନେକ ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ବାରିପଦା ସଦର ଏସ୍ଡିପିଓ ପ୍ରକାଶ ଟପ୍ପ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଗତକାଲି ରାତିରେ ଆମର ପେଟ୍ରୋଲିଂ ଟିମ୍ ନାଇଟ୍ ପେଟ୍ରୋଲିଂ କରୁଥିବା ସମୟରେ ଖବର ପାଇଲା ଯେ ତକତପୁର ସେ ଏରିଆରେ କିଛି କ୍ରିମିନାଲ ଲୁଚି ରହିଛନ୍ତି ଆଉ ଡକାୟତି କରିବା ପାଇଁ ଯୋଜନା କରୁଛନ୍ତି। ଆଉ ସବ୍ ଇନ୍ସପେକ୍ଟର SI Ajit Sahu ପେଟ୍ରୋଲିଂରେ ଥିଲା। ଖବର ପାଇଲା ପରେ ଆଇସିକୁ ଖବର ଦେଲା। ଆଇସି ଖବର ପାଇବା ପରେ ଗୋଟେ ଟିମ୍ ଫର୍ମେସନ୍ କଲେ ଆଉ ଏସ୍ପି ସାର୍ଙ୍କର ନିର୍ଦ୍ଦେଶ ମତେ ଟିମ୍ ସେ ଜାଗାକୁ ଘେରାଉ କରିକି ରଖିଲେ। ତାପରେ 3 ଜଣ କ୍ରିମିନାଲକୁ ଆପ୍ରିହେଣ୍ଡ କରାହେଲା ଆଉ ବାକିମାନେ ଯେଉଁମାନେ ଥିଲେ ଖସିକି ପଳେଇଲେ। ସେମାନଙ୍କୁ ଆପ୍ରିହେଣ୍ଡ କରାହେଲା ପରେ ତାଙ୍କୁ ଇଣ୍ଟରୋଗେସନ୍ କରିବାରୁ ଜଣାପଡ଼ିଲା ଯେ ସେମାନେ ବାହାର ରାଜ୍ୟର, ତାମିଲନାଡ଼ୁର, ଆଉ ସେମାନେ ଡକାୟତି କରିବା ପାଇଁ ଯୋଜନା କରିଥିଲେ। ଆଉ ତାଙ୍କୁ ଫର୍ଦର ଇଣ୍ଟରୋଗେସନ୍ କରିବାରୁ ଏବଂ ତାଙ୍କର ଘରେ ଯେଉଁଠି ଭଡ଼ାରେ ରହୁଥିଲେ ସେଇଟା ରେଡ୍ କରିବାରେ ତାଙ୍କଠୁ 7ଟା ଚୋରା ଲାପଟପ୍, ଗୋଟିଏ ଟ୍ୟାବ୍ ଆଉ 19ଟା ଚୋରା ମୋବାଇଲ ଜବତ କରାଗଲା। ଆଉ କେସ୍ ରୁଜୁ କରାହେଇଛି, ତଦନ୍ତ ଜାରି ଅଛି। ଆଉ ତଦନ୍ତ ପରେ ଜଣାପଡ଼ିବ ଆଉ କାହାର କାହାର ଇନଭଲଭମେଣ୍ଟ ଅଛି।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।